ଆପଣମାନଙ୍କ ଇଚ୍ଛା ନଥାଏ ଦଶହରାରେ ବୁଲିବା ପାଇଁ?
ଇଚ୍ଛା ଥିଲେ ବି ଇଚ୍ଛା ମାରିବାକୁ ପଡ଼େ। କାହାକୁ କହିବା, କିଏ ବା ଦୁଃଖ ଶୁଣିବ? ଗରିବ ଲୋକ ତ ସମିତିଙ୍କର ଦୁଃଖୀଙ୍କର କେହି ଦୁଃଖ ବୁଝନ୍ତିନି। ବଡ଼ ବଡ଼ିଆ ବାବୁମାନେ ବହୁତ ତାଙ୍କେ ଖୁସି ଏନ୍ଜୟ କରୁଛନ୍ତି, ଆମେ କ'ଣ ଆଉ କରିପାରିବା?
ଦୁଃଖୀମାନଙ୍କ ପାଇଁ କଣ ଦଶହରା ଦଶହରା ନୁହଁ ମାଉସୀ?
ଦଶହରା ହେଲେ କ'ଣ ହବ, ଆମ ପାଇଁ ଦଶହରା ହିଁ ନୁହଁ। ଆମେ ବହୁତ କଷ୍ଟରେ ଦିନ କାଟୁଛୁ। ରାତି 2ଟା ଆସିଗଲାଣି, ଆମେ ଏଇଠି ଜଗିକି ବଇଛୁ। କ'ଣ କରିବା ପେଟ ପାଇଁ।
ବିକ୍ରି କେମିତି କ'ଣ ହେଉଛି ମାଉସୀ ଏଥର ଦଶହରା?
ବେପାର ପତ୍ର ନାହିଁ, ଟଙ୍କା 1500 ବେପାର ହେଇଛି, ବେଶୀ ବେପାର ହେଇନି।
ଦଶହରା କାହା ପାଇଁ କେମିତି? ଆମେ ଏକଥା ଏଇଥିପାଇଁ କହୁଛୁ, କାରଣ ବର୍ତ୍ତମାନ ସମୟ ପାଖାପାଖି 1:30 ବାଜିବା ପାଇଁ ବସିଲାଣି। ଆଉ ମୋ ପଛପଟେ ଆପଣମାନେ ଭିଡ଼ ଦେଖି ଜାଣିପାରୁଥିବେ ଯେ କି କେଉଁଭଳି ଭାବରେ ଲୋକମାନେ ନିଜ ପରିବାର ସହିତ ବୁଲିବା ପାଇଁ ଆସୁଛନ୍ତି, ପରିବାର ସହିତ ମଜା ନେଉଛନ୍ତି ଏବଂ ପରିବାର ସହିତ ମଧ୍ୟ ବିଭିନ୍ନ ଜିନିଷପତ୍ର କିଣାକିଣି କରୁଛନ୍ତି। ପଛପଟେ ମଧ୍ୟ ଆପଣମାନେ ଭିଡ଼ ଦେଖି ଜାଣିପାରୁଥିବେ ଯେ କେତେ ଆନନ୍ଦ ସହକାରେ ଲୋକମାନେ ଆସୁଛନ୍ତି ଦଶହରା ବୁଲିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦଶହରା ବୁଲି କେଉଁମାନେ ମଜା ନେଉଛନ୍ତି ତ ପୁଣି କେଉଁମାନେ ରାତି 1ଟାରେ ଗ୍ରାହକମାନଙ୍କୁ ଅନାଇ ବସିଛନ୍ତି। ଆମେ ଚିତ୍ର ଦେଖାଉଛୁ କିଛି ଉଠା ଦୋକାନୀଙ୍କର, ଯେଉଁମାନେ କି ରାତିରେ ଦୁଇ ପଇସା ବେପାର ପାଇଁ ବସିଛନ୍ତି ରାତି ଅନିଦ୍ରା ହୋଇ। ଏ ମାଉସୀମାନଙ୍କର ଚିତ୍ର ଦେଖିପାରୁଥିବେ। ଏପଟେ ମଧ୍ୟ ଜଣେ ଭଉଣୀ, ଏପଟେ ମଧ୍ୟ ଜଣେ ଭଉଣୀ ଅଛି, ତାଙ୍କର ମଧ୍ୟ ଆପଣମାନେ ଚିତ୍ର ଦେଖିପାରୁଥିବେ ଯେ କି ପାଖରେ ଜଣେ ଛୋଟ ପିଲା, ଛୋଟ ପିଲାକୁ ନେଇ ସେ ରାତି ଅନିଦ୍ରା ହୋଇ ରାତି 1:30ରେ ମଧ୍ୟ ସେ ଅନେଇକି ବସିଛନ୍ତି ଯେ ଜଣେ ଗ୍ରାହକ ଆସିଲେ ତାଙ୍କର ଦୁଇ ପଇସା ବିକ୍ରି ହେବ। ତେବେ ଯଦିଓ ସେ ତାଙ୍କ ଘର ତାମିଲନାଡ଼ୁ, ସେ ଓଡ଼ିଆ ବୁଝିପାରୁନାହାନ୍ତି କି ହିନ୍ଦୀ ବୁଝିପାରୁନାହାନ୍ତି, ତେବେ ଆମେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, କେଉଁଠୁ ଆପଣଙ୍କ ଘର କେଉଁଠି?
ଆମ ଘର ହେଉଛି 3 ନମ୍ବର।
ଆପଣଙ୍କ ଘର 3 ନମ୍ବର। ବର୍ତ୍ତମାନ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ କି ଏ ଦଶହରା ଆପଣଙ୍କ ପାଇଁ କେମିତି କାଟୁଛି? କାରଣ ଆମେ ଦେଖୁଛୁ ଯେଉଁମାନେ ଆସୁଛନ୍ତି ନିଜ ପରିବାର ସହିତ ଖୁସିରେ ବୁଲାବୁଲି କରୁଛନ୍ତି, ଆପଣ ରାତି 1:30 ହେଲାଣି କିନ୍ତୁ ଗ୍ରାହକମାନଙ୍କୁ ଅନେଇ ବସିଛନ୍ତି।
ଦୁଇ ପଇସା ରୋଜଗାର ପାଇଁ, ପେଟ ପାଇଁ ବୋଲି ଆସି ଜଗି ବଇଛୁ। ନେଲେ ପିଲା ଛୁଆ ଚଳିବେ, ପିଲା ଛୁଆ ଖାଇବେ।
ଆପଣମାନଙ୍କ ଇଚ୍ଛା ନଥାଏ ଦଶହରାରେ ବୁଲିବା ପାଇଁ?
ଇଚ୍ଛା ଥିଲେ ବି ଇଚ୍ଛା ମାରିବାକୁ ପଡ଼େ। କାହାକୁ କହିବା, କିଏ ବା ଦୁଃଖ ଶୁଣିବ? ଗରିବ ଲୋକ ତ ସମିତିଙ୍କର ଦୁଃଖୀଙ୍କର କେହି ଦୁଃଖ ବୁଝନ୍ତିନି। ବଡ଼ ବଡ଼ିଆ ବାବୁମାନେ ବହୁତ ତାଙ୍କେ ଖୁସି ଏନ୍ଜୟ କରୁଛନ୍ତି, ଆମେ କ'ଣ ଆଉ କରିପାରିବା?
ଦୁଃଖୀମାନଙ୍କ ପାଇଁ କଣ ଦଶହରା ଦଶହରା ନୁହଁ ମାଉସୀ?
ଦଶହରା ହେଲେ କ'ଣ ହବ, ଆମ ପାଇଁ ଦଶହରା ହିଁ ନୁହଁ। ଆମେ ବହୁତ କଷ୍ଟରେ ଦିନ କାଟୁଛୁ। ରାତି 2ଟା ଆସିଗଲାଣି, ଆମେ ଏଇଠି ଜଗିକି ବଇଛୁ। କ'ଣ କରିବା ପେଟ ପାଇଁ।
ବିକ୍ରି କେମିତି କ'ଣ ହେଉଛି ମାଉସୀ ଏଥର ଦଶହରା?
ବେପାର ପତ୍ର ନାହିଁ, ଟଙ୍କା 1500 ବେପାର ହେଇଛି, ବେଶୀ ବେପାର ହେଇନି। ମାଲ ଫାଲ ସବୁ ଥୁଆ ହେଇଛି, ବେପାର ବି ନାହିଁ।
ଆପଣ ସମସ୍ତେ ସାଥିରେ ଗୋଟେ ଦୋକାନ କରୁଛନ୍ତି?
ହଁ, ସମିତି ଅଲଗା ଅଲଗା ଆମେ ସବୁ କରୁଛୁ। ଗୋଟିଏ ଗାଁରୁ ଆଇଛୁ, ଅଲଗା ଅଲଗା କରୁଛୁ।
ସେ ଯେଉଁ ଭଉଣୀକି ମଧ୍ୟ ଆମେ ଦେଖୁଥିଲେ, ସେ ତ ଓଡ଼ିଆ ବୁଝିପାରୁନାହାନ୍ତି।
ସେ ତେଲୁଗୁ ଲୋକ ଆସିଛନ୍ତି ତ ବେପାର କରିବା ପାଇଁ।
ସେ ଜଣେ ଛୋଟ
ସହଯୋଗ ସାହାଯ୍ୟ ତାକୁ କରୁଛୁ। ପିଲାଟା ଆସିଛି ତ ହଇରାଣ ଅବସ୍ଥା ହେଉଛି, ସେଥିପାଇଁ ତାକୁ ନେଇକି ସାଙ୍ଗରେ ଆଇଛୁ।
ସେ ଯେଉଁ ଛୋଟ ପିଲାକୁ 2 ବର୍ଷ କି 6 ମାସର ପିଲାକୁ
ଦୁଇଟା, ଗୋଟେ ଦୁଇଟା ଝିଅ ତାଙ୍କର, ଗୋଟେ ବଡ଼ ଝିଅ ସେଠି ଶୋଇଛି, ଝିଅ ଏଠିକି ଆଇଛି ହେଲା।
କେତେ ମାଉସୀ କଷ୍ଟ ହୁଏ ଯେତେବେଳେ ଆପଣମାନେ ବସିଥାନ୍ତି, ଦେଖୁଥାନ୍ତି, ଆପଣଙ୍କ ଆଗ ଦେଇ ଶହ ଶହ ଲୋକମାନେ ଯାଉଛନ୍ତି ଦଶହରା ବୁଲିବା?
କ'ଣ କରିବା ବାବା, ଆଉ କିଛି କରିବାକୁ ଉପାୟ ନାହିଁ। ଆମେ ତ ଦୁଃଖୀ ଲୋକ, ଦୁଃଖ କଲେ ଖାଇବା, କଷ୍ଟ ନ କଲେ କିଏ ଦେଇଦେବ କି? ଆମେ ଘରେ ବସିଲେ ତ ଆମକୁ କେହି ଦେବେନି ନା 5 ଟଙ୍କା।
ଘରେ କିଏ କିଏ ଅଛନ୍ତି ମାଉସୀ?
ଘରେ ଅଛି ଝିଅ ଯୋଡ଼େ ଅଛି, ପୁଅ ଗୋଟେ ଅଛି, ହେଲା ସ୍ୱାମୀ ଅଛି, ଆଉ କେହି ନାହାନ୍ତି।
ଏ ବ୍ୟବସାୟ ଆପଣ କେବେ ପାଖରୁ ଆରମ୍ଭ କଲେଣି?
କଲିଣି ଟିକେ, ମୋର ଟିକେ ଅସୁବିଧା ଟିକେ ପଡ଼ିଗଲା ତ, ଟିକେ ଝିଅ ବାହାଘର କରିଥିଲି, ବାକି ବକରେ ଟିକେ ହେଇଗଲି। ବାକି ବକରେ ହେଇଗଲାକୁ ପୁଅଟା ବି ଟିକେ ବଦମାସ କଲା। ବଦମାସ କରିବାରୁ ଆମେ ଘରୁ ବାହାରି ଆସିକି 3 ବର୍ଷ ବାହାରେ ରହିଲୁ। 5 ଲୋକର ବାକି ବକର ହେଇଥିଲୁ ବୋଲିକି ମୁଁ ସେଥିପାଇଁ ଏ ଲାଇନ୍କି ଖସିଲି। ଆଉ କ'ଣ କରିବି? ଚୋରି କରୁନି ତ, ଖଟୁଛି, ଖାଉଛି, ପରିଶ୍ରମ କରୁଛି, ମେହନତ କରୁଛି। କିଏ ଆମକୁ ତ ପଦ କହିବାକୁ ନାହିଁ ନା। ସେଥିପାଇଁ ମୁଁ ନିଜ ଗୋଡ଼ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛୁ। ଲୋକଙ୍କର ବାକି ସୁଝିବା କେମିତି?
କେତେ ରାତି ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି?
2ଟା 2:30 ଏମିତି ରହୁଛି। ଆଉ
ପୁଣି ସକାଳେ କେତେବେଳେ ଖୋଲୁଛନ୍ତି?
ସକାଳୁ ନାହିଁ, 4ଟା ବେଳୁ ଆସୁଛୁ। ରୋଷେଇବାସ କରି, ଖାଇ ପିଇ, ଘର ନୀତି କର୍ମ କରି, ଭଲ ମନ୍ଦ କରିକି
ଗୋଟେ ପଟେ ଘର କଥା ବୁଝୁଛନ୍ତି, ଆଉ ଗୋଟେ ପଟେ
ଘର କଥା ନ ବୁଝିଲେ ଘରେ ତ ଆମର ଆଉ କେହି ନାହାନ୍ତି ନା। ଘର କଥା ବୁଝିବାକୁ ପଡ଼ୁଛି, ସ୍ୱାମୀ କଥା ବୁଝିବାକୁ ପଡ଼ିବ, ପିଲାଙ୍କ କଥା ବୁଝିବାକୁ ପଡ଼ିବ, ଭଲ ମନ୍ଦ ବୁଝିବାକୁ ପଡ଼ିବ। ତାଙ୍କ ଖବର ବୁଝାବୁଝି ସାରିଲା ପରେ ତାପରେ ଆମେ ବ୍ୟବସାୟୀକି ବାହାରିକି ଆସୁଛୁ।
ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଛୋଟ ପ୍ରତିକ୍ରିୟା ନେବା ଯେ କି ତାଙ୍କର ମଧ୍ୟ କ'ଣ ଏମିତି ଅବସ୍ଥା ରହିଛି, ଏମିତି କ'ଣ ଅସୁବିଧା ରହିଛି, ଯେ କି ଆପଣଙ୍କର କ'ଣ ଅସୁବିଧା ରହିଛି? ଆପଣ ମଧ୍ୟ ରାତି 1 ବେଳେ, ରାତି 1 1:30 ହେଲାଣି, ଆପଣ ଦଶହରା ସମସ୍ତେ ବୁଲୁଛନ୍ତି, ଆପଣ ଗ୍ରାହକମାନଙ୍କୁ ଅନେକ ବସିଛନ୍ତି।
କ'ଣ କରିବା, ଖଟିବା ପାଇଁ ତ ଆସିଛୁ। ଯାହା ଦୁଃଖ କଷ୍ଟ ହଉ, ଆମେ ସହିକି ରହିବାକୁ ପଡ଼ିବ। ଛୋଟ ଛୋଟ ଛୁଆ, ତାଙ୍କର ଭଲ ଭବିଷ୍ୟତ ଅଛି। ଏବେ ଯଦି ଖଟି ନଥିବା, ପଛେ ତ ଖଟି ପାରିବୁନୁ ନା, ସେଇ ଯୋଗୁଁ ଆସିଛୁ। ଏ ହେଲା କଥା ଆଉ।
କେତେ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରଖନ୍ତି?
2ଟା 3ଟା ଯାଏଁ ରହୁଛୁ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ସ୍ତ୍ରୀ, 2ଟା ଛୋଟ ଛୋଟ ଛୁଆ।
ଆପଣ ଏଠୁ ଇନକମ୍ କଲେ ଘରେ ଚଳେ?
ଆଜ୍ଞା।
ଏ କେବଳ ଦୁର୍ଗା ପୂଜାରେ ଦୋକାନ ଦିଅନ୍ତି ନା ଅନ୍ୟାନ୍ୟ ଅଲଗା ସମୟରେ ମଧ୍ୟ?
ଅନ୍ୟ ଅନ୍ୟ ଜାଗାରେ ବି ଦେଉଛୁ।
କେତେ କେବଳ ଭୁବନେଶ୍ୱର ଭିତରେ ନା ବାହାରକୁ ବି ଯାଆନ୍ତି?
ବାହାରକୁ ବି ଯାଉଛୁ।
କୋଉଠି କୋଉଠି ଯାଉଛନ୍ତି?
ଭଦ୍ରକ ଯାଉଛୁ, ଧାମନଗର ଯାଉଛୁ, କାଳୀପୂଜା ଭଦ୍ରକ, ଧାମନଗର ଯାଉଛୁ, ମସ୍ଜିଦକି ଯାଉଛୁ, ତାପରେ ଯାଉଛୁ ଆମେ ଆମର ଢେଙ୍କାନାଳ ଯାଉଛୁ।
ଆପଣମାନେ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ବୁଲନ୍ତି, ଆପଣମାନଙ୍କୁ ଡର ଲାଗେନି, ଭୟ ଲାଗେନି?
ଏ ଲାଇନରେ ପଶିଲେ ଆଉ କେଉଁ ଭୟ ଥାଏ, ଡର ଥାଏ? ମରିଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ଯାହା ହେବ ଭଗବାନ ଦୟା ପରେ ଛାଡ଼ି ଦେଉଛୁ।
ନିଜକୁ ସୁରକ୍ଷିତ ମନନ୍ତି?
ହଁ, ଆମେ ନିଜେ ନିଜେ ସୁରକ୍ଷିତ। ଆମେ ସିନା କାହା ସାଙ୍ଗରେ କଳି ଝଗଡ଼ା କଲେ, ପାଟିମୁଣ୍ଡ କଲେ, ଭଲ ମନ୍ଦ କଲେ ଆମେ ଝଗଡ଼ା ସେ କରିବ। ଆମେ ତ କାହାକୁ କିଛି କରିନି, ଆମେ ବ୍ୟବସାୟ କଲୁ, ନିଜ ଘରୁ ରାସ୍ତାରେ ଆମେ ଚାଲିଲୁ।
ଏ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଚିତ୍ର ମଧ୍ୟ ଆପଣ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ କେଉଁମାନେ ଆସି ଜିନିଷପତ୍ର କିଣୁଛନ୍ତି ତ ଆଉ କେଉଁମାନେ ଜିନିଷପତ୍ର ବିକିବା ପାଇଁ ମଧ୍ୟ ରାତି 1 1:30 ହେଲାଣି ଅନେଇକି ବସିଛନ୍ତି। ଏ ଚିତ୍ର ବୟାନ କରୁଛି ଯେ କି ଦଶହରା କାହା ପାଇଁ କେମିତି କଟୁଛି, କାରଣ ଆଜି ମାଆଙ୍କର ନବମୀ ପୂଜା ଶେଷ ହୋଇଛି, ମା କାଲି ଧରାପୃଷ୍ଠରୁ ବିଦାୟ ନେବେ। କିନ୍ତୁ ମାଆଙ୍କ ପୂଜା ଆସିଲେ କାହା ପାଇଁ ଉତ୍ସବର ମାହୋଲ ଆସିଯାଏ ତ ପୁଣି କାହାର ପେଟ ପାଇଁ ଦିମୁଠା ଦାନା ପାଇଁ ମଧ୍ୟ ସେମାନେ ସଂଘର୍ଷ କରନ୍ତି। ଏ ଦଶହରାରେ ହିଁ ସେମାନେ ଚାହାନ୍ତି ଯେ କି ଆମର ଦୁଇ ପଇସା ବେପାର ହେବ ଏବଂ ଆମେ ମଧ୍ୟ ଭଲରେ ଆଗକୁ ବଞ୍ଚିବୁ ଏବଂ ଦୁଇ ପଇସା ବେପାର କରି ଘର ଚଲାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।